ହସ୍ପିଟାଲରୁ ଡିସଚାର୍ଜ ହେଲେ ବାବୁସାନ। ସାଙ୍ଗରେ ଅଛନ୍ତି ପତ୍ନୀ ତୃପ୍ତି। ଅସୁସ୍ଥ ହୋଇ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ ବାବୁସାନ। ଦମନ ଫିଲ୍ମର ପ୍ରମୋସନ ପାଇଁ ଯାଇ ଲେହରେ ହୋଇଥିଲେ ଅସୁସ୍ଥ। ଶିଶୁ ପର୍ଣ୍ଣୋଗ୍ରାଫିକୁ ନେଇ ସାରା ଦେଶରେ ସିବିଆଇ ରେଡ୍। 20 ରାଜ୍ୟର ପ୍ରାୟ 56ଟି ସ୍ଥାନରେ ଅପରେସନ ମେଘଚକ୍ରରେ ଚଢ଼ାଉ କରୁଛନ୍ତି ସିବିଆଇ ଅଧିକାରୀ। ପୂର୍ବରୁ ସମାନ ମାମଲାରେ ଢେଙ୍କାନାଳରେ ଚଢ଼ାଉ କରିଥିଲା ସିବିଆଇ। ପୁରୀ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟଙ୍କ ଆତ୍ମହତ୍ୟା। ସୋସିଆଲ ମିଡିଆରେ ପୂର୍ବ ପୋଷ୍ଟକୁ ନେଇ ଚର୍ଚ୍ଚା। ଶ୍ରଦ୍ଧାଞ୍ଜଳି ଦେଲେ ମନ୍ତ୍ରୀ ସମୀର ଦାସ। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ବିଜେପି ନେତା। ଭୁବନେଶ୍ୱର ବାସଭବନରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା ମୃତଦେହ। କଟକ ନକଲି ଔଷଧ ମାମଲାରେ ପୋଲିସକୁ ବଡ଼ ସଫଳତା। ବିହାରକୁ ଯାଇ ତଦନ୍ତ କରୁଥିବା ଟିମ୍କୁ ମିଳିଲା ବଡ଼ ସୁରାକ। ନକଲି ଔଷଧ ଯୋଗାଇ ଦେଉଥିବା ଦୁଇ ବ୍ୟବସାୟୀଙ୍କୁ ଚିହ୍ନଟ। କେଉଁଠି ହେଉଛି ଉତ୍ପାଦନ, ସେ ଦିଗରେ ଚାଲିଛି ତଦନ୍ତ। ମଦ ଉପରେ ସୁପ୍ରିମକୋର୍ଟଙ୍କର ବଡ଼ ରାୟ। ବୋତଲଗୁଡ଼ିକ ଉପରେ ସତର୍କ ସୂଚନା ରଖିବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ମନା କଲେ ଖଣ୍ଡପୀଠ। କହିଲେ ଏହା ସରକାରଙ୍କର ନୀତିଗତ ନିଷ୍ପତ୍ତି। ଭଲ କି ଖରାପ ରହୁଛି ଭିନ୍ନ ମତ। କିଛି ଲୋକଙ୍କ ମତରେ ଅଳ୍ପ ମଦ ସ୍ୱାସ୍ଥ୍ୟ ପାଇଁ ଭଲ। ଟେନିସ୍କୁ ଅଲବିଦା କହିଲେ ରୋଜର ଫେଡରର। ବିଦାୟ ବେଳେ ହେଲେ ଭାବବିହ୍ୱଳ। ରାଫେଲ ନାଦାଲଙ୍କ ସହ ମିଶି ଖେଳିଲେ ଟେନିସ୍ର ଶେଷ ମ୍ୟାଚ୍। 20ଟି ସିଙ୍ଗଲ୍ସ ଗ୍ରାଣ୍ଡସ୍ଲାମ୍ ଜିତି ସୃଷ୍ଟି କରିଥିଲେ ସ୍ୱତନ୍ତ୍ର ପରିଚୟ।